Hello everyone, welcome to back my YouTube channel Elina Odia Vlogs. ତ ଏଇଟା ଥିଲା ମୋର ଗଣେଶ ପୂଜା ଦିନର ବ୍ଲଗ୍। ତ ଟିକେ ଲେଟ୍ ହେଇଗଲା ଅପଲୋଡ଼ କରିବାକୁ, ତ ଏଇଟା ମୁଁ ଆଜି ଏଡ଼ିଟ୍ କରିକି ଆପଣମାନଙ୍କୁ ଅପଲୋଡ଼ କରୁଛି। ଏଇଟା ଥିଲା 26 ତାରିଖ ଦିନର ରାତିର, 26, 27 ତାରିଖ, କେଉଁ ତାରିଖରେ ଗଣେଶ ପୂଜା ଥିଲା କି? ହଁ, 26 ତାରିଖ ଦିନ ରାତିର ଏଇଟା ଥିଲା ବ୍ଲଗ୍। ତ ଯେହେତୁ ମୋର ମାନସିକ ଥିଲା କି ମୁଁ 108 ମୋଦକ ଦେବି ବୋଲି ଗଣେଶ ଭଗବାନଙ୍କୁ, ମାନେ ଆମ ଆପାର୍ଟମେଣ୍ଟରେ, ତ ସେଥିପାଇଁ ବହୁତ ମାନେ ଲେଟ୍ ହେଇଗଲା। ମୁଁ ଟିକେ କାମରେ ବ୍ୟସ୍ତ ଥିଲି। ତ ତାପରେ ସବୁ ଜିନିଷ ନେଇକି, ମୋର ଏକଲା କରିବାକୁ ସାହସ ପାଇଲାନି ଯେହେତୁ, ସବୁ ଜିନିଷ ନେଇକି ମୁଁ ପଳେଇ ଆସିଲି ଆମ ଘରକୁ, କାହିଁକିନା ମୋ ଭାଉଜ ଆଉ ମୋ ଦେଇ, ମୁଁ ଆଉ ମୋ ହବି ମିଶିକି ଆମେ 108 କମ୍ପ୍ଲିଟ୍ କଲୁ। 110 କି 12 କରିଦେଲୁ ମୋଦକ, ଆଉ ପେଡ଼ା କରିଥିଲି ବୋଧେ 30ଟା ପାଖାପାଖି। ତ ଏବେ ଟାଇମ୍ ବହୁତ ଲେଟ୍ ନାଇଟ୍ରେ କିନ୍ତୁ ଆମର ସରିଲା। ତ ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ତ ଆମର ଏପଟେ କାମ ଚାଲିଛି ଆଉ ଅପା ବସିକି ଏଠି ଢୋଳଉଛି, ଯେହେତୁ ଲେଟ୍ ନାଇଟ୍ ହେଇଗଲାଣି।
No, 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 no.
108ଟା ପ୍ଲସ୍ ହେଲା ନା? ତାପରେ ଆମେ ପେଡ଼ା ତିଆରି କରୁଛୁ।
ଅପା ନା ପେଡ଼ା ଖାଇକି ଶୋଇଥିଲି।
ତାପରେ ସେଇଠୁ ସବୁ କାମ ସାରିକି, ତାପରେ ମୁଁ ମୋର ସବୁ ନେଇକି ଜିନିଷ ପଳେଇ ଆସିଲି ଆପାର୍ଟମେଣ୍ଟକୁ, କାହିଁକିନା ସକାଳେ ଆପାର୍ଟମେଣ୍ଟରେ ହିଁ ପୂଜା ହେବ, ଆଉ ଯାଇକି ଘରୁ ବି ନେଇକି ଆସିବାଟା ହେଇପାରିବନି ସକାଳୁ ଯାଇକି। ତ ଆକୁ ବି ଟିକେ ମାନେ ଫ୍ରିଜ୍ ୟା ଫ୍ୟାନ୍ରେ ଟିକେ ରଖିବାକୁ ବି ପଡ଼ିବ, ଟିକେ ମାନେ ହାର୍ଡ଼ ହେବା ପାଇଁ। ତ ଏବେ ଆସିକି 2ଟା ପାଖାପାଖି।
Good morning. ମାନେ ସକାଳୁ ଉଠିକି ଆସିଛୁ ତଳକୁ ଟିକେ ଫୁଲ ନେବା ପାଇଁ। ଆଜି ହେଲା ଗଣେଶ ପୂଜା, ଆପଣମାନେ ତ ସମସ୍ତେ ଜାଣିଛନ୍ତି। Happy Ganesh Chaturthi all of you. କହିଦିଅ ହାପି ଗଣେଶ ପୂଜା କହିଦିଅ।
ଗଣେଶ ପୂଜା।
ତାପରେ ଏଇଠି ଆମର ଆଜି ଭୋଜି ହେଉଛି, ତ ଏଇଠି ସବୁ ପ୍ରିପାରେସନ୍ ଚାଲିଛି। ତାପରେ ଆମେ ଏବେ ଯିବୁ, ଯାଉଛୁ ଫୁଲ ଆଣିବୁ। ଆଉ କାଲି ରାତିରେ ତ ଲେଟ୍ରେ ପୁରା ଫେରିଲି, ଆପଣମାନେ ଦେଖିଛନ୍ତି, ବହୁତ ଲେଟ୍ରେ କାଲି ଫେରିଲୁ। ଆଉ ମାନେ ମୋଦକ ତିଆରି କରୁଥିଲି। ତାପରେ ଏବେ ଆମେ ଆସିଛୁ ମା ବାପା ଛୁଆ ତିନି ଜଣ ଯାକ ତଳକୁ କଦଳୀ ପତ୍ର ଆଉ ଫୁଲ ନେବୁ, କାରଣ ଆମ ଘର ଠାକୁର ଆଜି ଭାଇନା ଆସିବେନି ପୂଜା କରିବା ପାଇଁ। ବାବୁ ନିଜେ ପୂଜା କରିବେ ଆଉ ପଞ୍ଚଲ ବି ପୂଜା କରିବ। ହଁ ନା ପଞ୍ଚଲ, ତୁ ଆଜି ପୂଜା କରିବୁ ଘରେ ଠାକୁର? ପଛ ବଡ଼ ଗେଟ୍ରେ ଆମେ ଆଜି ଆସିଛୁ ଫାର୍ଷ୍ଟ ଟାଇମ୍ ଚାଲିକି। କଦଳୀ ପତ୍ର ଏଇଟା ଆଣନି, ତଳେ ଯୋଉଟା ଝୁଲିଛି ସେଇଟା ହିଁ ଆଣ ବାବୁ, ସେଇଟା ଯୋଉଟା ଝୁଲିଛି। ନାଇଁ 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 ନାଇଁ। କଦଳୀ ପତ୍ର ଚୋର, କଦଳୀ ପତ୍ର ଚୋର ତୋର ବାବୁ। ପଞ୍ଚଲକୁ ଏଇଟା ଲାଗୁଛି ସୁଇମିଂ ପୁଲ୍ ଭଳିଆ। ପଞ୍ଚଲ ଗାଧଉନୁ, ଗାଧା। ପଞ୍ଚଲ, କ'ଣ ଏଇଟା? ଯା ସୁଇମିଂ।
No, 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 no.
ତାପରେ ପୋଖରୀ, ପଦ୍ମ ଫୁଲ ବି ହେଇଛି ନା, ଦେଖୁନ ଭିତରେ। ହେଇରା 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 ଭିତରେ ହେଇଛି, କିଏ ଜାଣିବ? ହଁ, ଡେଇଁ। କେତେ ହେଇଛି ବେ ଆଜି, ଏତେ ଦୂରରେ ହେଇଛି, ପାଖରେ ଯୋଉଟା ସବୁ ନେଇଯାଇଥିବେ, ପାଖରେ ଗୋଟେ ବି ନାହିଁ।
ଏଟା ଯୋଉ ଆଙ୍କୁଡ଼ି ଥିଲା, ଆଙ୍କୁଡ଼ି ଭିଡିକି ଆଣିକି ଆସିବା।
ଆଉ?
ପଞ୍ଚଲ, ତୁ ଜାଣିଥିଲୁ ଏଇଠି ଏମିତି ପୋଖରୀ ଅଛି ବୋଲି ପାଖରେ, ଘର ପାଖରେ?
ନା।
ସେଇଟା ମଶାଣି।
କୋଉଟା?
ଏଇ ଯୋଉ ଟ୍ରାକ୍ଟର ଯୋଉଠି ଯାଉଛି।
ମୁଁ ଦେଖ ଗୋଟେ ପାଣି।
ନାଇଁ, ତମ ମୁଣ୍ଡ ଫୁଣ୍ଡ ଖରାପ କି?
କଢ଼ଟା ପାଖରେ ଗୋଟେ କଢ଼।
ଜମା ନାହିଁ, ଜମା କିଛି ବି ନାହିଁ, କଢ଼ ନାହିଁ, କିଛି ନାହିଁ। ବାଡ଼ି ଫାଡ଼ି ହେଇଥିଲେ ହଁ ହେଇଥାନ୍ତା। ଜମା ତମେ ନଗଲ ଭିତରକୁ ଭାଇ।
ଦେ ଫୋନ ଦେ।
ଆଜି ଆମର ଘର ଠାକୁରଙ୍କୁ ଭାଇନା ପୂଜା କରୁଛନ୍ତି। ଏଇ ଆମ ଘର ଭାଇନା, ଘରର ବଡ଼ ଭାଇନା। ସୁନ୍ଦର ସେ ପୁରା ଠାକୁରଙ୍କୁ ସଜେଇ ସାରିଲେଣି। ଆଉ ଇଏ ପିଲା ଗଣେଶ ପୂଜା କରୁଛି, ଆକୁ କିନ୍ତୁ ଜୋରସେ ଭୋକ ଲାଗିଲାଣି। ଆମର ତ ଏଇଠି ଆପାର୍ଟମେଣ୍ଟରେ ପୂଜା ହେଲା ବେଳକୁ ବହୁତ ଲେଟ୍, ତ ସେଥିପାଇଁ ମୁଁ କହିଲି କି ଆଉ ବାବୁକୁ କହିଲି କି ଏଇଠି ପୁଷ୍ପାଞ୍ଜଳି ଦେଇଦେବ ଆଉ ଏଇ ଭାଇନା ମନ୍ତ୍ର ପଢ଼ିଦେବେ ଆଉ।
ମୋବାଇଲ ଭାଇନା ମନ୍ତ୍ର କଲେ ମୋବାଇଲ ଭାଇନା।
ଏବେ ଆଜି ମୁଁ ଗୋଟେ ନୂଆ ଶାଢ଼ୀ ପିନ୍ଧିଛି। ପଞ୍ଚଲ ଯେଉଁଟା ପିନ୍ଧିଛି ତାର ନୂଆ, ମୋର ନୂଆ। ବାବୁ ତାଙ୍କ ନୂଆ ପିନ୍ଧି ନାହାନ୍ତି, ଏବେ ପିନ୍ଧିବେ ପୂଜା ସରିଲା ପରେ। ତଳେ ବସ, ଆସ ଧନ।
ବସ୍ ପୁରା।
ଭାଙ୍ଗୁନି, ମୋର ଫୋନ ରହୁନି।
ଗଣୁନି କେତେଟା?
4।
ବଡ଼ଟା ଗଣିବୁ ନା?
6। 11। ସେତିକି ରଖ, ଷ୍ଟପ୍ କର। 26, 27, 28, 29।
ନା, ଟିକେ ଆଉ ଭୁଲ ହେଇଗଲା ମୋର। ଏଇଠି ଥାଉ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 34।
35, 36, 37, 38, 39।
40 ବୋଲ, 40।
41।
42।
43।
44।
45।
46।
47।
48।
49।
50।
51।
52।
53।
54।
55।
56।
57।
58।
59।
60।
61।
62।
63।
64।
65।
66।
67।
68।
69।
70।
71।
72।
73।
74।
75। 75।
76।
77।
78।
79।
80।
81।
82।
83।
84।
85।
86।
87।
88।
89।
90।
91।
92।
93।
94।
95।
96।
20 ଦେଖାବନି ଯଦି 96 ରହିଥା।
କେତେ? 96 ତ? 97।
ମଝିରେ ମଝିରେ ଟିକେ ଅସୁବିଧା ଦେଖାଯିବ ବାବୁ, ଏଇ ରାଉଣ୍ଡ କିଛି ନାହିଁ।
96।
96 ହେଲା। 97, ଏଇଟା କ୍ଲୋଜ୍ କରିଦେଲା ବାବୁ।
99।
99।
ହୁଁ।
108।
ର ର ର, ଏଇଟା ଆଉ ଗୋଟେ ହବ ଲାଇନ୍ ଧାଡ଼ି ଧାଡ଼ି ଆଉ ଗୋଟେ। କେତେ ହେଇଛି?
100 ହେଲା, ଆଉ 8ଟା।
ମୁଁ ଖାଇବିନି।
ଏତିକି ନେଇଯାଇଥିଲେ ଘରକୁ ହେଇଥାନ୍ତା। ଦେଖା, ଆମର 108 ମୋଦକ ଆଉ କେତେଟା ପେଡ଼ା ମୁଁ ଗଣିନି, କିନ୍ତୁ ଯାଉଛି ଆଜି ଗଣେଶ ଭଗବାନଙ୍କ ପାଇଁ। ଆମେ କାଲି ରାତି 12ଟା ଯାଏଁ ତ କରିଛୁ, ଆପଣମାନେ ଦେଖିଛନ୍ତି। 1:30, ସରି, 1:30, 2ଟା ପର୍ଯ୍ୟନ୍ତ କରୁଥିଲୁ, ସରିଲା। ଆସିକି ତାପରେ ଆଣିକି ରଖିଦେଇଥିଲି ଏଇ ଘରେ ଫ୍ୟାନ୍ ଲଗେଇକି, ସେ ପୁରା ଠିକ୍ ହେଇଯାଇଛି। ଆସ ଆସ ବାବୁ, ଷ୍ଟପ୍ କର। ବାବୁ ଆସିନାହାନ୍ତି, ଆମେ ଦି ଜଣ ପଳେଇ ଆସିଲୁ। ଏଇ ଛୋଟରେ ଛୋଟରେ ଜଲ୍ଦି। ଖାଇବା ପୁରା 70% କମ୍ପ୍ଲିଟ୍।
ସବୁ ତ ରେଡି, 70 କଣ, 90%, 95% ରେଡି। ଖାଲି ପାମ୍ପଡ଼ ହେଲେ ହବ ନାଇଁ କି? ଖାଲି ପାମ୍ପଡ଼ ହେଲେ ସଇଲା।
ଏଇଟା ଦହି ବାଇଗଣ ନୁହେଁ କି?
ହଁ।
ଏଇଟା ଭାତ, ଏଇଟା ରାଇସଟା ବସିଛି ବୋଧେ।
ରାଇସଟା ଏଇଟା ବସିଛି, ଏଇଟା ପାମ୍ପଡ଼ଟା।
ତାପରେ ସେଇଠି ଭୋଗ ଦେଇକି ଆପାର୍ଟମେଣ୍ଟରେ ମୁଁ ତାପରେ ଟିକେ ଆମ ଘରକୁ ଯାଉଛି ଆକ୍ଚୁଆଲି ବାହାରିକି। ଆଉ ପୂଜା ତ ଷ୍ଟାର୍ଟ ହେଇଛି ଏବେ, ତ ସରିଲା ବେଳକୁ ଟାଇମ୍ ଲାଗିବ। ମୁଁ ଖାଲି ଘରେ ଯାଇକି ଦେଖା କରିଦେଇକି ପଳେଇ ଆସିବି। ଆଉ ତ ସେଥିପାଇଁ ମୁଁ ଏବେ ଘରକୁ ବାହାରିକି ଯାଉଛି।
ମୋ ବାବୁର ନୂଆ ଡ୍ରେସ୍ ମୁଁ ଆପଣମାନଙ୍କୁ ଦେଖେଇ ନଥିଲି ନା? ଏଇଟା ହେଲା ମୋ ବାବୁର ନୂଆ ସାର୍ଟ। ଏଇଟା ହେଲା ମୋ ଡୁନୁର।
ଆଉ ଟେନସନ୍ ମନେ ନାହିଁ, ପ୍ୟାଣ୍ଟ ଥୁଆ ହେଇଛି, ନୂଆ ପ୍ୟାଣ୍ଟ ଆଉ ଟାଇଟ୍ ଥୁଆ ହେଇଛି।
ତାପରେ ମୁଁ ଘରୁ ଯାଇକି ଆସିଲା ବେଳକୁ ଅଲରେଡ଼ି ଆମ ଆପାର୍ଟମେଣ୍ଟରେ ପୂଜା ସରିସାରିଲାଣି। ଆଉ ଭାଇନା ବି ଆମର ଗେଟ୍ ତାଲା ପକେଇକି, ଠାକୁରଙ୍କ ଗେଟ୍ ତାଲା ପକେଇକି ଚାବି ବି ନେଇକି ପଳେଇଲେଣି। ଆଉ ସମସ୍ତେ ଖାଇବା ପାଇଁ ବି ଯାଇସାରିଲେଣି। ତ ମୁଁ ଘରେ ଟିକେ ନାକୁ ପ୍ଲାନ୍ ହେଉଥିଲା ଆମର ଯିବା ପାଇଁ କପିଳାସ ଆଉ ମାର୍କେଟରେ ସବୁ ମେଢ଼ ଦେଖିକି ବୁଲିବା ପାଇଁ ପ୍ଲାନ୍ ହଉ ହଉ ଏପଟେ ଆସିଲା ବେଳକୁ ପୂଜା ଅଲରେଡ଼ି ସରିଯାଇଛି। ତ ଦେଖନ୍ତୁ, ଆଜି ଆମ ଆପାର୍ଟମେଣ୍ଟରେ ଗଣେଶ ଭଗବାନ କେତେ ସୁନ୍ଦର ଦେଖାଯାଉଛନ୍ତି। ଆଉ ପ୍ରତ୍ୟେକ ବର୍ଷ ଏଇଠି ତ ଗଣେଶ ପୂଜା ହୁଏ, ଆପଣମାନେ ଜାଣିଛନ୍ତି। ତ ଆଉ ଆମର ସମସ୍ତେ ଆସିକି ତଳେ ମାନେ ଖାଇବା ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି ଆମେ ଆସିଲା ବେଳକୁ।
ଆମ ବଜାରର ଗଣେଶ ମେଢ଼। ଚାଲ, ଅବିକା ଡିଅଁ କେମିତି ହେଇବ। ବଡ଼ ମଣିଷକୁ ନେଇକି ଆଜି ଯାଉଛୁ ଆମେ ଗଣେଶ ପୂଜା ବୁଲିବାକୁ।
ଏଇଟା ହନୁମାନ କହୁଛି, ବଡ଼ ହନୁମାନ।
Slow କର।
ଛାତି।
ଆସିଲା ବେଳେ, ଆସିଲା ବେଳେ।
ଏଇଟା ମହାବୀର ବଜାର ନା?
ହଁ। କର। ଏବେ କେହି ନାହାନ୍ତି ଏଠି, ଦିଟା ଫଟୋ ଉଠେଇଥିଲେ।
ମୀନା ବଜାର ପୂଜା ଚାଲିଛନ୍ତି।
ଏବେ।
କାଞ୍ଚନ ବଜାର। ଇଏ ଶବର ଇଏ କରିଛନ୍ତି, ମାନେ ଶବର ଟାଇପର ମାନେ ଗଣେଶ।
ବଢିଆ କରିଛନ୍ତି ନା?
ମୁଁ ଦେଖିଛି କାଲି ଗୋଟେ ନ୍ୟୁଜରେ। ତାଙ୍କ ଦିଟା ସ୍ତ୍ରୀ ପା, ରିଦ୍ଧି ସିଦ୍ଧି।
ଇଏ ଅଛି ନା, ଯାହା ଏଇଠିକି ପାଞ୍ଚ ତଳକୁ, ପାଞ୍ଚ ଉପରକୁ ଛାଡ଼ିବନି।
ଆସ, ଫଟୋ ଟିକେ।
ବହୁତ ସୁନ୍ଦର ଲାଗୁଛନ୍ତି।
ହଁ, ଚାଲ।
ମୋ ଚପଲ କଣ ମେମେ କଲୁ ଦେଖିଲୁ?
ମୁଁ କରିନି।
No, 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 no.
ଆମ ଝିଅ ଆଜି ଫାର୍ଷ୍ଟ ଟାଇମ୍ ବୁଲୁଛି ଗଣେଶ ପୂଜା। ଆମେ ସମସ୍ତେ ବୁଲୁଛୁ ଆଜି ଭାଇ ଭଉଣୀ।
ଯୋଉଠି ଯେତେବେଳେ ଯିଏ ବସିଲା, ସେତେବେଳେ ଯାହାର ଜାଗା ପଇଲା।
କେତେ ସୁନ୍ଦର ମୂର୍ତ୍ତି ଏଇଥର ହେଇଛନ୍ତି ଆମ ଢେଙ୍କାନାଳରେ, ବହୁତ ଖୁସି ଲାଗୁଛି।
ପ୍ରସାଦ ହଉଛି, ଖାଇଦେ ଯା।
ଆରେ, ଦେଖା ହିଁ ଯାଉନାହାନ୍ତି।
ଋଷି ହେଇଛନ୍ତି, ଋଷି ଦେବର୍ଷି।
ତାଙ୍କର ଯୋଉ
ହଁ, ମୁଁ ଆସିଥିଲି ଘରେ କହିକି ପୁଣି ମାନେ ଯାଇନଥିଲା ଘରକୁ।
ଜୁମ୍ କରିଦେ। କରୁଛୁ ତ?
ଏଇ ଦିଦି।
ହଁ, ଥାଉ, ଚାଲ। ଖୋଲା ହେଇନାହାନ୍ତି ଠାକୁର, ପୂଜା ହେଇନାହାନ୍ତି।
ସିଏ ବି ବାଲ ଗଣେଶ।
ହଁ, ବାଲ ଗଣେଶ। ଭାଇ ଭାଉଜ ଯାଉଛନ୍ତି ଆଗରେ, ଭାଇ ଭାଉଜ।
ଯେତିକି ରେଟ୍। ସବୁ ଶିବ ଗଳି ପଡିଛନ୍ତି, ମୁଣ୍ଡ ଉପରେ ଯୋଉ ଶିବ ନାଚୁଛନ୍ତି। ଆରେ, ତମର ଏଇନା ବଜାର କୋଉ ବଜାର?
କୃଷ୍ଣା ବଜାର।
କେମିତି ମୂର୍ତ୍ତି କରୁଛ ଏଇଟା?
ସବୁଠୁ ବଡ଼ ମୂର୍ତ୍ତି ନା ବଜରଙ୍ଗ କ୍ଲବ। ଗାଡ଼ି ରଖିଥାନ୍ତେ କୋଉଠି?
ଘର ଆଗରେ କିନା ସେ କରିଛନ୍ତି, ଘର ଭିତରେ ପଶିଲାନି।
ପଶିନି ପରା, ସେ ବାହାରେ କରୁଛନ୍ତି।
ସେଇଠି ରଖିଦିଅ, ସେଇଠି ରଖିଦିଅ, ଆମେ ଚାଲିକି ଆସିବୁ। ଏଇଠି।
କଣ ଆଉ କରିବି, ଫଟୋ।
ତ ଆପଣମାନେ ତ ଦେଖିଲେ ବ୍ଲଗ୍ଟିକୁ ଲାଷ୍ଟ ପର୍ଯ୍ୟନ୍ତ ଯେଉଁମାନେ ଦେଖିଲେ, ତ ଗଣେଶ ପୂଜା କେମିତି କ'ଣ କଟିଥିଲା ଆପଣମାନେ ତ ଜାଣିପାରିଲେ। ତ ଏଇଟା ଥିଲା ଆମର ଗଣେଶ ପୂଜା ଦିନର ମାନେ ଆପାର୍ଟମେଣ୍ଟରେ ରାତିର ଭିଡ଼ିଓଟା। ତ ସେଇଠି ଭଜନ ଫଜନ କରୁଥିଲେ। ତ ଏଇଠି ଆମର ଡିନର୍ ପ୍ରିପାରେସନ୍ ହେଉଥିଲା। ତ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି, ରହିଲି, ଜୟ ଜଗନ୍ନାଥ।